ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ନୂଆପଡ଼ା ଜିଲ୍ଲାର କେଉଁ ଅଭୟାରଣ୍ୟ ଅବସ୍ଥିତ? ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟ ଅବସ୍ଥିତ? ଯାହାକି ଆପଣ ପ୍ରଶ୍ନ ଶୁଣିଲେ ଏବଂ ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହୁଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାରେ କ'ଣ ରହିଛି, କେଉଁ ଅଭୟାରଣ୍ୟ ଅବସ୍ଥିତ? ଜାଣିବା ଏହାର ସଠିକ୍ ଉତ୍ତର ସୁନାବେଢ଼ା, ସୁନାବେଢ଼ା। ପରବର୍ତ୍ତୀ ପ୍ରଶ୍ନ, ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ଦର୍ଶକ ବନ୍ଧୁ, ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ତୁର୍କୀ, ତୁର୍କୀ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ଯୋଗ ଦେଇଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ଯୋଗ ଦେଇଥିଲେ? ଜାଣିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। 436 ଜଣ, 436 ଜଣ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ କିମି? ମହାନଦୀର ଦୈର୍ଘ୍ୟ କେତେ କିମି? ଜାଣିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା। ମହାନଦୀର ଦୈର୍ଘ୍ୟ କେତେ କିମି? ଏହାର ସଠିକ୍ ଉତ୍ତର ହେଉଛି 857 କିମି, 857 କିମି। ପରବର୍ତ୍ତୀ ପ୍ରଶ୍ନ, ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ତେବେ ଦର୍ଶକ ବନ୍ଧୁ, ଜାଣିବା ଏ ପ୍ରଶ୍ନର ଉତ୍ତର। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଜାଣିବା ଏହାର ସଠିକ୍ ଉତ୍ତର। ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1025 ଖ୍ରୀଷ୍ଟାବ୍ଦରେ, 1025 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି, କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ କିମ୍ବା ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ଏହାର ସଠିକ୍ ଉତ୍ତର ହେଉଛି 1976 ମସିହା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଦେଖିବା, ବିପ୍ଳବୀ କବି ଭାବରେ କିଏ ପରିଚିତ? ପ୍ରଶ୍ନଟି ଆଉଥରେ, ବିପ୍ଳବୀ କବି ଭାବରେ କିଏ ପରିଚିତ? ଜାଣିବା, ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତର ନଜର ପକାଇବା। ବିପ୍ଳବୀ କବି ଭାବରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ରବି ସିଂ। ତେବେ ଜାଣିଲେ ରବି ସିଂ, ଯିଏକି ବିପ୍ଳବୀ କବି ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ମହାକାଶୀୟ ଦୂରତାର ଏକକ କ'ଣ? ମହାକାଶୀୟ ଦୂରତାର ଏକକ କ'ଣ? ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ସମୟ ସରିସାରିଛି। ମହାକାଶୀୟ ଦୂରତାର ଏକକ କିପରି ଜାଣିବା? ଆଲୋକ ବର୍ଷ। ଏହାର ସଠିକ୍ ଉତ୍ତର ଅଛି ଆଲୋକ ବର୍ଷ। ତେବେ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତେବେ ଗୋଟିଏ ବାଳକର ନାମ, ଗୋଟିଏ ଚଳଚ୍ଚିତ୍ରର ନାମ, ଗୋଟିଏ ଔଷଧର ନାମ, ଗୋଟିଏ ବୃକ୍ଷର ନାମ। ଏଇ ଯେତୋଟି ନାମ ଶୁଣିଲେ ସେ ଗୋଟିଏ ନାମରେ ଥିବ, ଗୋଟିଏ ଶବ୍ଦରେ ଉତ୍ତର ଦେବେ, ଯାହାକି ସେ ଗୋଟିଏ ଏତିକି ଜିନିଷ ସବୁ ତାର ଯାଉଥିବ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅଶୋକ। ଗୋଟେ ବାଳକର ନାମ, ଚଳଚ୍ଚିତ୍ରର ନାମ, ଏକ ବୃକ୍ଷର ନାମ, ଏକ ଔଷଧର ନାମ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଛି ଏବଂ ଆଜିର ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏତିକି ରଖିଦେଉଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।